କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ତ ମୁଁ ଏଇ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଥିଲି, ଯେଉଁଟାକି ମୋ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଭାବିଲି ଆଜି କିଛି ଗୋଟେ ନୂଆ ଆପଣଙ୍କ ସହ ସେୟାର କରିବାକୁ ଚାହୁଁଛି। ନୂଆ ମାନେ ଅଲରେଡ଼ି ଏଇଟାର ବହୁତ ସାରା ଲୋକ ଭିଡ଼ିଓ ବନେଇଛନ୍ତି। ତ ମୁଁ ଆଜି ଗୋଟେ କି ଭ୍ଲଗ୍ କି ମେକଅପ୍ ଭିଡ଼ିଓ ସୁଟ୍ କରିବିନି। ଏଇଟା ହେଉଛି ମାଇ ଗୋଲ୍ଡ ଜୁଏଲାରୀ କଲେକ୍ସନ୍। ମୋର ଯେତିକି ଗୋଲ୍ଡର ଜିନିଷ ଅଛି ମୋର, ସେଇଟା ମୁଁ ଦେଖିବି। ବେଶୀ ବି କିଛି ନାହିଁ, ବହୁତ କମ୍ ଅଛି। ଭାବିବେନି କି ବହୁତ ସାରା ଅଛି, ମୁଁ ସୋ ଅଫ୍ କରୁଛି। ଏଇଟା ସୋ ଅଫ୍ ଭିଡ଼ିଓ କିଛି ବି ନୁହଁ। ଏଇଟା ମୋ ଖୁସି ପାଇଁ ମୁଁ ନିଜେ ସେୟାର କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ମୋ ପାଖରେ। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଅଛି। ବହୁତ ଛୋଟ ଭିଡ଼ିଓଟେ ବନେଇବି, ବେଶୀ ଲଙ୍ଗ୍ ବନେଇବିନି। ଛୋଟ ଜିନିଷ, ମାନେ ମତଲବ ଜିନିଷ ବି ବହୁତ କମ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏତିକି ହିଁ ମୋ ପାଖରେ ଜିନିଷ ଅଛି, ବେଶୀ କିଛି ନାହିଁ ଗୋଲ୍ଡରେ, ଏତିକି ହିଁ ଅଛି। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। ଫାଷ୍ଟ ଛୋଟିଆରୁ ଷ୍ଟାର୍ଟିଂ କରିବା। ଫାଷ୍ଟ ଛୋଟିଆରୁ ଷ୍ଟାର୍ଟିଂ କରିବା। ତ ଏଇଟାରେ ଲକେଟ୍ ସବୁ ଅଛି। ଏଟାରେ ସବୁ ଲକେଟ୍ ଅଛି, ଚାରି ପାଞ୍ଚଟା ଲକେଟ୍ ଅଛି। ସରିଲା। ତାପରେ ଏଇଟା ହେଉଛି ମୋ ଡାଇମଣ୍ଡ ରିଙ୍ଗ, ମାନେ ବେଶୀ ବଡ଼ ଡାଇମଣ୍ଡ ରିଙ୍ଗ ନୁହେଁ, ବହୁତ ଛୋଟିଆଟା, ଆଉ ମୋତେ ବହୁତ ସୁନ୍ଦର ଲାଗେ ଏଇଟା। ଏଇଟା ମୋ ଆନିଭର୍ସରୀ ମୋ ହଜବେଣ୍ଡ ଗିଫ୍ଟ ଦେଇଥିଲେ। ମୁଁ ଏଇଟା ସବୁବେଳେ ୟୁଜ୍ କରେ। ଛୋଟିଆଟେ ହେଇଛି, ଡେଲି ୟୁଜ୍ ପାଇଁ ବହୁତ ଭଲ ହେଇଛି। ଆହୁରି ଦୁଇଟା ରିଙ୍ଗ କେଉଁଠି ରଖିଛି, ପାଉନାହିଁ ଏବେ। ତ ତାପରେ ଏଇଟା ଗୋଟେ ମୁଦି। ଏଇଟା ଏଇ ବର୍ଷ ମୁଁ ଆନିଭର୍ସରୀ ମୋ ହଜବେଣ୍ଡକୁ ଗିଫ୍ଟ କରିଥିଲି। ତାପରେ ଏଇଟା ହେଉଛି ଗୋଟେ ଇୟରିଂ। ଏଇଟା ବି ମୁଁ ଏଇଥର ନୂଆ ବନେଇଛି। ଏଇଟା ନୂଆ ଡିଜାଇନ୍, ଏବେ ସମସ୍ତେ ଏମିତି କରୁଛନ୍ତି, ତ ମୁଁ କରିଥିଲି। ବାକି ଆକୁ ଥରେ ଦୁଇଥର ପିନ୍ଧିଛି, ଏଯାଏଁ ପିନ୍ଧି ନାହିଁ। ଆଉ କେମିତି ଲାଗୁଛି ଏଇଟା ନିହାତି କମେଣ୍ଟ କରି ଜଣାଇବେ। ମୋର ବେଶୀ କିଛି ଜିନିଷ ନାହିଁ, ଏତିକି ଅଳ୍ପ ସ୍ୱଳ୍ପ କଲେକ୍ସନ୍ ମୁଁ ଦେଖାଉଛି। ତାପରେ ଏଟାରେ କ'ଣ ଅଛି? ଓକେ, ଏଟାରେ ମୋର ଶଙ୍ଖ ବଳା, ସୁନାର ଶଙ୍ଖ ବଳା ଅଛି। ପୁରା ଏଇଟା ଶଙ୍ଖ ବଳାଟାକୁ ପୁରା ସୁନାର ହେଇଛି ଶଙ୍ଖ ବଳା। ଏଇଟା ବି ବହୁତ ପସନ୍ଦ। ବାକି ଏଇଟା ଟିକେ ଫାଟି ହେଇଛି, ତାକୁ ଗଲେ ବନେଇବା। ଓକେ, ତାପରେ ଏଟାରେ ଆଉ ଦୁଇଟା ଚୁଡ଼ି ଅଛି, ଏଇ ଦୁଇଟା ବଳା। ଏଇଟା ମୋ ଶାଶୁ ମା ମୋତେ ଦେଇଥିଲେ। ଏଇଟା ମୋ ବୋଉ କରିକି ଦେଲା, ଶଙ୍ଖ ବଳାଟା ମୋ ବୋଉ ବନେଇକି ଦେଇଥିଲା। ଏଇଟା ମୋ ଶାଶୁ ମା ଦେଇଥିଲେ। ଭଲ ଲାଗେ। ମୁଁ ଏଇଟା ସବୁ ଡେଲି ୟୁଜ୍ରେ, ନର୍ମାଲ ଡେଲି ୟୁଜ୍ରେ ନର୍ମାଲ ପ୍ରଡ଼କ୍ଟ ୟୁଜ୍ କଲେ ଭଲ ଅଛି, ସିମ୍ପଲ୍ ଇଏ ଡେଲି ବେସିସ୍ର। ତାପରେ ଏଟା ହେଉଛି ମୋର ବଳା। ଏଇଟା ବି ମୋ ବୋଉ ବନେଇକି ଦେଇଛି। ଏଇଟା ମୁଁ ପିନ୍ଧେ ଏଇଟା। ବାକି ମୋତେ ବହୁତ ଟାଇଟ୍ ହେଲାଣି, ତାକୁ ଗଲେ ନୂଆ ବନେଇବି। କେମିତି ଲାଗୁଛି କହିବେ। ଏଇଟା ହେଉଛି ଗୋଟେ ବଳା, ମାନେ ତିନିଟା ବଳା ଅଛି ମୋ ପାଖରେ। ତାପରେ ଏଟାରେ କିଛି ନାହିଁ। ଏଟାରେ ଏଇ ଚେନ୍ଟା ମୁଁ ଏଇଥର ନୂଆ କରିଥିଲି। ଏଇ ଚେନ୍ଟା ଏଇଟାରେ ଥିଲା, ଆଉ ଗୋଟେ ଚେନ୍ ଥିଲା, ତାକୁ ଦେଇକି ଏଇଠି ଚେନ୍ଟା ବନେଇଥିଲି। ଭଲ ହେଇଛି। ଆଜି ମେକଅପ୍ ଲୁକ୍ଟା ମୋତେ ଏତେ ସୁନ୍ଦର ଲାଗୁଛି, ଏତେ ସାଇନିଂ କରୁଛି, ବହୁତ ପସନ୍ଦ ଆସୁଛି ମୋତେ ମେକଅପ୍ ଲୁକ୍। ତାପରେ ଏଇଟା ହେଉଛି କ'ଣ, ଗେସ୍ କରିପାରୁଥିବେ? Ton ton ton. ଏଟାରେ ମୋ ରାଣୀ ହାର ଅଛି, ତା ସହ ଦୁଇଟା ଇୟରିଙ୍ଗସ୍। ଏଇଟା ମୋର ବଡ଼ ବଡ଼ ଦୁଇଟା ଇୟରିଙ୍ଗସ୍ ଅଛି।
ଏଇଟା ହେଉଛି ମୋ ରାଣୀହାର, ମୋତେ ବହୁତ ପସନ୍ଦ। ମୁଁ ସବୁବେଳେ ହିଁ ପିନ୍ଧେ, ପ୍ରାୟତଃ ଟାଇମ୍ ଯେଉଁଠି ଗଲେ ଫଙ୍କସନ୍ ବଗେରା ସବୁରେ ପିନ୍ଧେ, ମୁଁ ବହୁତ ପସନ୍ଦ। ତ ଆଜିର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ଆଉ ମୋ ଜୁଏଲାରୀ ଗୁଡ଼ାକ ସବୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।